ପରିଚୟ।
ସନ୍ତୋଷ କୁମାର ବେଉରିଆ, ସମିତି ସଭ୍ୟ, ଦେଶାଇ ଗ୍ରାମ ପଞ୍ଚାୟତ।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କ?
ଆଜି ଏ ଯେଉଁ ପଲ୍ଲୀରେ ପ୍ରଶାସନ, ଏଇ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର ଗୋଟେ ନୂଆ ପ୍ରୟାସ। ସାଧାରଣତଃ ଗ୍ରାମାଞ୍ଚଳର ଯେଉଁ ଲୋକମାନେ, ଆମର ଏଠି ହେଡ଼କ୍ୱାର୍ଟର ହେଉଛି 22ରୁ 25 କିଲୋମିଟର ଦେଶାଇ ପଞ୍ଚାୟତରୁ ଆଳି ହେଡ଼କ୍ୱାର୍ଟର। ତେଣୁକରି ସମସ୍ତେ ଯାଇକି ବ୍ଲକରେ ପହଞ୍ଚିକି ତାଙ୍କର ସମସ୍ତ କାର୍ଯ୍ୟ ଯେଉଁ ରହିଛି, ରେସନ କାର୍ଡ଼ କୁହନ୍ତୁ, ଭତ୍ତା କୁହନ୍ତୁ ବା ଯେକୌଣସି କାର୍ଯ୍ୟ, ସରକାରୀ କାର୍ଯ୍ୟ କରିବା ସମ୍ଭବପର ହେଉନଥିବାରୁ ଇଏ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ନବୀନ ପଟ୍ଟନାୟକ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ ଏଇଥିପାଇଁ ଯେ ସିଏ ଏଇ ଯେଉଁ ପ୍ରୟାସ କରିଛନ୍ତି ଯେ ପଲ୍ଲୀରେ ଆସିକି ପ୍ରଶାସନିକ ଅଧିକାରୀମାନେ ଆସିକି ସବୁ ବିଭାଗର ପହଞ୍ଚୁଛନ୍ତି ଏବଂ ସାଧାରଣ ଲୋକମାନେ ଏହାଦ୍ୱାରା ଯଥେଷ୍ଟ ସୁବିଧା ସୁଯୋଗ ପାଉଛନ୍ତି। ଇଏ ହେଉଛି ଗୋଟେ ଆମର ସରକାରୀ ବ୍ୟବସ୍ଥା। ଏଥିପାଇଁ ଆମେ ନିଶ୍ଚିତ ଆଶା ରଖିବୁ ଯେ ଆଜିରେ ଆମ ଯେଉଁ ପଞ୍ଚାୟତରେ ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ହେଉଛି, ଇଏ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଲୋକମାନେ ଏହାର ସୁଫଳ ପାଇବେ ଏବଂ ନିଶ୍ଚିତ ଭାବରେ ଏଥିରେ ଉପକୃତ ହେବେ।
ସଫଳ ହେବ ବୋଲି ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ସଫଳ ହେବ। କାହିଁକି ସଫଳ ନ ହେବ? ବିଗତ ଦିନମାନଙ୍କରେ ନବୀନ ପଟ୍ଟନାୟକ ସରକାରରେ ଯେତେ ଯୋଜନା ସବୁ ହେଇଛି, ଲୋକାଭିମୁଖୀ ଯୋଜନା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ବି ଯୋଜନା କରାହେଇଛି, ସବୁଗୁଡ଼ିକରେ ସଫଳତା। ଆଜି ନବୀନ ପଟ୍ଟନାୟକ ଆଜି ଯେଉଁ 5 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, କେବଳ ତାଙ୍କର ସେଇ ଯୋଜନା ପାଇଁ ସେ ହେଇପାରିଛନ୍ତି। ତେଣୁକରି ଏ ପଲ୍ଲୀରେ ପ୍ରଶାସନ ଯୋଜନା ମଧ୍ୟ ନିଶ୍ଚିତ ଭାବରେ ସୁଫଳ ମିଳିବ, ଏଥିରେ କିଛି ଦ୍ୱିମତ ହେବାର ନାହିଁ।
କାର୍ଯ୍ୟକ୍ରମର ଶ୍ରେୟ କାହାକୁ ଦେବେ?
ଏ କାର୍ଯ୍ୟକ୍ରମର ଶ୍ରେୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦେବୁ ଏବଂ ଆମର ଯିଏ ବିଧାୟକ ଅଛନ୍ତି, ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଯିଏ ଶକ୍ତିମନ୍ତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରେରଣା ଏବଂ ସରକାରଙ୍କର ସବୁ ପ୍ରକାର ଉଦ୍ୟମ, ସେଥିପାଇଁ ଆମେ ସାଧୁବାଦ ଦେବୁ ସରକାରଙ୍କୁ ଏବଂ ଆମର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ପ୍ରତାପ କେଶରୀ ଦେବ।
ଦେଶାଇ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ରହିଛି ଆପଣ ପଞ୍ଚାୟତରେ, କେତେ ଦୂର ସଫଳ ବୋଲି ଆପଣ ଭାବୁଛନ୍ତି?
ସଫଳ ତ ନିଶ୍ଚିତ ହେବ। ଲୋକମାନେ ବି ବହୁତ ଆସିକି ଅସୁବିଧା ସୁବିଧା ଆସିକି ଆମ ବିଭାଗର ଯେଉଁ ବିଭାଗର ସବୁ ଆସିକି ଡିପାର୍ଟମେଣ୍ଟ ଲୋକ ଆସିକି ବସିଛନ୍ତି, ତାଙ୍କ ପାଖରେ ଆସିକି ସବୁ ତାଙ୍କର ଅସୁବିଧା ସୁବିଧା ଜଣାଇ ସାରିଲେଣି। ସଫଳ ତ ନିଶ୍ଚିତ ହେବ।
କ'ଣ କ'ଣ ମୁଖ୍ୟ ସମସ୍ୟା ରହିଛି ଆପଣ ପଞ୍ଚାୟତରେ ଆପଣ ଭାବୁଛନ୍ତି?
ମୁଖ୍ୟ ସମସ୍ୟା ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ଼, ଏଇ ଘର, ଇନ୍ଦିରା ଆବାସ ଘର, ଏଇସବୁ ବିଷୟରେ ଲୋକମାନଙ୍କ ସୁବିଧା ସୁଯୋଗ ପାଖରେ ଆସିକି ପହଞ୍ଚୁଛି। ଆଧାର କାର୍ଡ଼ ପ୍ରଶାସନ ଆସିକି ଯେହେତୁ ପଲ୍ଲୀରେ ଆସିକି ପହଞ୍ଚିଛି, ଲୋକମାନେ ଏତେ ଦୂର ଯିବା ଅପେକ୍ଷା ପାଖରେ ଆସିକି ତାଙ୍କର ଉପକୃତ ହୋଇପାରିବେ।
ଧନ୍ୟବାଦ।